ସରକାର ଯେଉଁ ଜେନଜିମାନଙ୍କୁ, ଯେଉଁ ୟୁଥ୍ମାନଙ୍କୁ ଆକ୍ଚୁଆଲି ଭୋଟ ବ୍ୟାଙ୍କ ବୋଲି ଭାବୁଥିଲେ, ଆକ୍ଚୁଆଲି ଜେନଜି ମାନେ ସେ ଜଣେଇଦେଲେ ଯେ ସେ ଖାଲି ଭୋଟ ବ୍ୟାଙ୍କରେ ସୀମିତ ନୁହନ୍ତି। ସେ ସରକାର, ଜେନଜି ମାନେ, ୟୁଥ୍ ମାନେ ଏବେ ସବୁ ସରକାର ମୁହାଁ ହେଲେଣି। ସରକାର ଯେଉଁ ସବୁ ଜିନିଷ ଆମର ତେଲ ଦର ବୃଦ୍ଧି କଲେ, ସେ ଆପଣଙ୍କର ଆଇନ ବ୍ୟବସ୍ଥା ବିପର୍ଯ୍ୟୟ, ପାଠ୍ୟପୁସ୍ତକରେ ଇଏ ନିଟ୍ ପେପର ଆପଣଙ୍କର ଦେଖିଲେ, ଛାତ୍ରୀ ମୃତ୍ୟୁ, ଆପଣ ଛାତ୍ର ମୃତ୍ୟୁ ଦେଖିଲେ। ସେଇଥିପାଇଁ ଆମେ ସରକାରଙ୍କୁ ଗୋଟେ ସୂଚନା ଦେଉଛୁ, ଆପଣଙ୍କୁ ସରକାରଙ୍କୁ ସତର୍କବାଣୀ ଦେଉଛୁ କି ବେଳ ଥାଉ ଥାଉ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ହେବ। ହଁ, ନିହାତି।
ଏତେ ପାୱାର ଅଛି?
ହଁ, ଛାତ୍ର ଶକ୍ତି ବା ରାଷ୍ଟ୍ର ଶକ୍ତି, କାହିଁ ବଦଳେଇ ପାରିବେନି? ଯଦି ଗୋଟେ ଛାତ୍ର ଯଦି ସରକାରଙ୍କର ସିଟ୍ ଟଳମଳ କରିକି ଧର୍ମେନ୍ଦ୍ର ବାବୁଙ୍କୁ ଯଦି ଇଏ କରେଇଦେଲେ, ତାହେଲେ ସେ ସରକାର କାହିଁ ବଦଳି ପାରିବେନି? ସରକାର ଅବଭିୟସଲି ସବୁ ବଦଳି ପାରିବେ।
ଜେନଜି ମାନଙ୍କର ଗୋଟେ ଭିଡିଓରେ କ'ଣ ଏତେ ପ୍ରଭାବ ପଡ଼ିପାରିବ?
ନିହାତି ଆଜ୍ଞା, ନିହାତି ପଡ଼ିପାରିବ। ଜେନଜି ମାନେ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ, ରିଲ୍ସରେ ସୀମିତ ନାହାନ୍ତି। ଜେନଜି ମାନେ ଯେଉଁ ଆପଣ ଆଗରୁ ଦେଖୁଥିଲେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ, ସେଇଥିରେ ସୀମିତ ନାହାନ୍ତି। ଜେନଜି ମାନେ ବହୁତ ଆଗକୁ ଆସିଲେଣି, ସରକାର ବିରୁଦ୍ଧରେ ଅଭିମୁଖ ହେଇସାରିଲେଣି। ତ ସରକାର ଯଦି ଠିକ୍ ସମୟ ଥାଉ ଥାଉ ନିଜର ପଦକ୍ଷେପ ଗ୍ରହଣ କରିବେ, ନହେଲେ ଆଗକୁ ବହୁତ ଭୟାବହ ପରିସ୍ଥିତି ହେବ।
ଝାଡ଼ଖଣ୍ଡରେ ଆପଣ ଦେଖିଥିବେ, ବିଧାନସଭା ଧସେଇ ବସ୍ତି, ତାଙ୍କ ଉପରେ ପାଣି ମାଡ଼ କରାଯାଉଥିଲା, ଲାଠି ଚାର୍ଜ କରାଯାଉଥିଲା ଝାଡ଼ଖଣ୍ଡର ଯୁବକ ଯୁବତୀ ମାନଙ୍କୁ, ଜେନଜି ମାନଙ୍କୁ। ଆପଣ କ'ଣ ଲାଗୁଛି, ଝାଡ଼ଖଣ୍ଡ ସରକାର ଉପରେ ଏହାର ପ୍ରଭାବ ପଡ଼ିବ?
ନିହାତି ଆଜ୍ଞା ପଡ଼ିବ, ନିହାତି ଆଜ୍ଞା।
ସରକାର ବଦଳିବାରେ ଏମାନେ ମୁଖ୍ୟ ଭୂମିକା
ହଁ। 100%, 100% ସରକାର ବଦଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଆଉ ଇଏ ହେଉଛି ଆଜ୍ଞା ଗଣତନ୍ତ୍ର। ଏଇଠି ସମସ୍ତଙ୍କର କହିବାର ହକ୍ ଅଛି, ସମସ୍ତଙ୍କର ରାଇଟ୍ସ ଅଛି ଏଇଠି। ତ ଆମେ କାହାକୁ ସ୍ୱର କାହାର ଚାପି ଦେଇ ପାରିବା ନାହିଁ। ଆପଣ ଯେତେ ପାଣି ମାଡ଼ କରନ୍ତୁ, ଯେତେ ଲାଠି ଚାଳନା କରନ୍ତୁ, ଆପଣ ଯେତେ ରକ୍ତ ବୁହାନ୍ତୁ, କିନ୍ତୁ ୟୁଥ୍ ଜେନଜି ସବୁବେଳେ ଆଗଭର ହେବେ ଆଉ ସରକାରକୁ ବଦଳାଇବାରେ ଇଏ କରିବେ।
ତ ଆପଣଙ୍କୁ କ'ଣ ଲାଗୁଛି, 2029ରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ?
100%। 2029ରେ ଆପଣ ଦେଖିବେ, ଏଇ ଜେନଜି ମାନଙ୍କ ଦ୍ୱାରା, ୟୁଥ୍ ମାନଙ୍କ ଦ୍ୱାରା ଆପଣଙ୍କର ଭାରତରେ ହଉ କି ଓଡ଼ିଶାରେ ହଉ, ଏ ବହୁତ ବଡ଼ ପ୍ରଭାବ ପଡ଼ିବ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.